ନଡ଼ିଆ କତା ଓ ପାରୁରେ ହୋଇଛି ଭଳିକି ଭଳି ଘରସଜା ଉପକରଣ। ହାତରେ ତିଆରି ହୋଇଛି ହାତୀ, ଡ୍ରାଗନ, ଘୋଡ଼ା ଭଳି କତାରେ ପ୍ରସ୍ତୁତ କଣ୍ଢେଇ, ଯାହାକୁ ଦେଖିଲେ ଆଖି ଲାଖିଯିବ। ଏହାର ଚାହିଦା କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ଓ ଦେଶ ବାହାରେ ମଧ୍ୟ ରହିଛି। ଆଉ ଏହିସବୁ ଉପକରଣ ପ୍ରସ୍ତୁତ କରୁଛି ଓଡ଼ିଶାର ରେମଣ୍ଡ ଫେୟାର ଟ୍ରେଡର। ଏହି ହସ୍ତଶିଳ୍ପ ଅନୁଷ୍ଠାନ ପୁରୀ ଜିଲ୍ଲା ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଅବସ୍ଥିତ, ଯାହା କୁଟୀର ଶିଳ୍ପ ମାଧ୍ୟମରେ ଗ୍ରାମର କିଛି ଯୁବତୀ ଓ ଗୃହିଣୀଙ୍କୁ ତାଲିମ ଦେଇ ଏଭଳି ସୁନ୍ଦର ସୁନ୍ଦର ଉପକରଣ ତିଆରି କରୁଛି। ଅନୁଷ୍ଠାନର ଫାଉଣ୍ଡର ସତ୍ୟପ୍ରସାଦ ଦାସ ଓଡ଼ିଶାର କୁଟୀର ଶିଳ୍ପକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏହି ପ୍ରୟାସ ଜାରି ରଖିଥିବା ବେଳେ ନିଜେ ସ୍ୱାବଲମ୍ବୀ ହେବା ସହ ପାଖାପାଖି 40ରୁ ଅଧିକ ଶିଳ୍ପୀଙ୍କୁ ରୋଜଗାର ଦେଇପାରିଛନ୍ତି।
ଆମେ ଏଠି ଓଡ଼ିଶାର ହସ୍ତକଳା ସହିତ ବିଦେଶରେ କିଛି ଜିନିଷ ଇଏ ପାଇଁ କାମ କରୁଛୁ, ଯେମିତିକି ଅଞ୍ଜୁଲି designing, heart designing, angel designing ଆଉ ଟୋକନ।
କାରିଗରମାନଙ୍କ ଆଗ୍ରହ ଏବଂ ଅନୁଷ୍ଠାନର ଉନ୍ନତମାନର ସାମଗ୍ରୀ ପାଇଁ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କତା, ସୂତା ଏବଂ କିଛି ଫ୍ୟାନ୍ସି ସାମଗ୍ରୀରେ ନୂଆ ନୂଆ ସାମଗ୍ରୀ ପ୍ରସ୍ତୁତ କରି ବିଦେଶକୁ ରପ୍ତାନୀ କରୁଛି ଏହି ଅନୁଷ୍ଠାନ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ, ଜର୍ମାନୀ, ରଷିଆ, ଜାପାନ ପରି ଦେଶକୁ ନିଜର ସାମଗ୍ରୀ ପଠାଇ ବେଶ୍ 2 ପଇସା ଲାଭ କରିବା ସହିତ ନିଜର ଅନୁଷ୍ଠାନକୁ ବହୁତ ଆଗକୁ ନେଇ ଓଡ଼ିଶାର କୁଟୀର ଶିଳ୍ପକୁ ପ୍ରସାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅନୁଷ୍ଠାନର ଫାଉଣ୍ଡର ଶ୍ରୀଯୁକ୍ତ ଦାସ। ଅନୁଷ୍ଠାନର କର୍ମଚାରୀମାନଙ୍କ ସହିତ ନିଜ ଧର୍ମପତ୍ନୀ ପଲ୍ଲବୀ ମଧ୍ୟ ତାଙ୍କୁ ଖୁବ୍ ସହଯୋଗ କରୁଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି।
ଅନୁଷ୍ଠାନର ନାଁ ହେଉଛି ରେମଣ୍ଡ ଫେୟାର ଟ୍ରେଡର୍ସ। ମୋର ସର୍ବପ୍ରଥମେ ଚେଷ୍ଟା ରହିଲା କି ଓଡ଼ିଶାର ଯେଉଁ କଳା ଭାସ୍କର୍ଯ୍ୟ ଯେଉଁ ଲୋପ ପାଇଯାଉଥିଲା, ତାକୁ ଖାଲି ଓଡ଼ିଶାର ନୁହଁ, ଭାରତରେ ନୁହଁ, ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ମୋର ହେଉଛି ପ୍ରଥମ ଲକ୍ଷ୍ୟ।
ତେବେ ନଡ଼ିଆ ଚାଷ ପାଇଁ ସାରା ଭାରତରେ ପ୍ରସିଦ୍ଧ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳ। ଏଠାକାର ନଡ଼ିଆ ଯେତିକି ପ୍ରସିଦ୍ଧ, ନଡ଼ିଆର କତାକୁ ନେଇ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ମଧ୍ୟ ସେତିକି ପ୍ରସିଦ୍ଧ। ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।